ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମରହଟ୍ଟା ବୀର ଛତ୍ରପତି ଶିବାଜୀଙ୍କ ସମ୍ପର୍କରେ। ସାମ୍ରାଜ୍ୟର ପଶାଖେଳରେ ଦକ୍ଷତାର ସହ ଗୋଟି ଚାଳନା କରି ମରହଟ୍ଟା ସାମ୍ରାଜ୍ୟକୁ ଶୀର୍ଷ ସ୍ଥାନରେ ଉପନୀତ କରାଇବା ପାଇଁ ସେଦିନ ଯେଉଁ ମରହଟ୍ଟା ବୀର ନିଜକୁ ପ୍ରସ୍ତୁତ କରିଥିଲେ, ସେହି ଶିବାଜୀଙ୍କ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଶିବାଜୀ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1627 ଖ୍ରୀଷ୍ଟାବ୍ଦରେ ଅପ୍ରିଲ ମାସ 10 ତାରିଖ ମହାରାଷ୍ଟ୍ରର ପୁନେ ଜିଲ୍ଲା ଅନ୍ତର୍ଗତ ଶିବନରଗିରି ଦୁର୍ଗରେ। ପ୍ରଶ୍ନ 2, ଶିବାଜୀଙ୍କ ମାତା ଓ ପିତାଙ୍କ ନାମ କ'ଣ ଥିଲା? ଉତ୍ତର, ମାତା ଜିଜାବାଇ ଓ ପିତା ସାହାଜୀ ଭୋନ୍ସଲା। ପ୍ରଶ୍ନ 3, ଶିବାଜୀଙ୍କ ବାଲ୍ୟ ଜୀବନ କାହା ପାଖରେ କଟିଥିଲା? ଉତ୍ତର, ମାତା ଜିଜାବାଇ ଓ ଦାଦା କୋଣ୍ଡାଦେବଙ୍କ ନିକଟରେ। ପ୍ରଶ୍ନ 4, ଶିବାଜୀଙ୍କ ଜୀବନରେ କାହାର ଧାର୍ମିକ ପ୍ରେରଣା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା? ଉତ୍ତର, ମାତା ଜିଜାବାଇଙ୍କର। ପ୍ରଶ୍ନ 5, ଶିବାଜୀ କାହା ନିକଟରୁ ସାମରିକ ଶିକ୍ଷା ଗ୍ରହଣ କରିଥିଲେ? ଉତ୍ତର, ଦାଦାଜୀ କୋଣ୍ଡାଦେବଙ୍କଠାରୁ। ପ୍ରଶ୍ନ 6, ଶିବାଜୀ କାହାଠାରୁ ଅଶ୍ୱାରୋହଣ ଓ ଯୁଦ୍ଧବିଦ୍ୟା ଶିକ୍ଷା କରିଥିଲେ? ଉତ୍ତର, ଦାଦାଜୀ କୋଣ୍ଡାଦେବଙ୍କ ନିକଟରୁ। ପ୍ରଶ୍ନ 7, ଶିବାଜୀଙ୍କ ମଧ୍ୟରେ ଦେଶପ୍ରୀତି ଜାଗ୍ରତ କରିବା ପାଇଁ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା? ଉତ୍ତର, ଗୁରୁ ରାମଦାସଙ୍କର। ପ୍ରଶ୍ନ 8, କେଉଁ ପାର୍ବତ୍ୟ ଜାତିଠାରୁ ଶିବାଜୀ କୁସ୍ତି, ଅଶ୍ୱାରୋହଣ ଓ ଅସ୍ତ୍ରବିଦ୍ୟା ଶିକ୍ଷା କରିଥିଲେ? ଉତ୍ତର, ପଶ୍ଚିମଘାଟ ପର୍ବତରେ ବାସ କରୁଥିବା ମାୱାଲି ନାମକ ପାହାଡ଼ିଆ ଜାତିଙ୍କଠାରୁ। ପ୍ରଶ୍ନ 9, ଶିବାଜୀ ରାଜ୍ୟ ବିସ୍ତାର ପାଇଁ କେଉଁମାନଙ୍କଠାରୁ ପ୍ରେରଣା ପାଇଥିଲେ? ଉତ୍ତର, ନିଜ ମାତା ଜିଜାବାଇ, ଦାଦାଜୀ କୋଣ୍ଡାଦେବ ଓ ମାୱାଲିଙ୍କଠାରୁ। ପ୍ରଶ୍ନ 10, କେଉଁ କାରଣ ଯୋଗୁଁ ସପ୍ତଦଶ ଶତାବ୍ଦୀରେ ଦାକ୍ଷିଣାତ୍ୟରେ ଶିବାଜୀଙ୍କ ଗୁରୁତ୍ୱ ବୃଦ୍ଧି ପାଇଥିଲା? ଉତ୍ତର, ମୋଗଲ ସାମ୍ରାଜ୍ୟର କୁଶାସନ ଓ ଅନ୍ତର୍ବିବାଦ କାରଣରୁ। ପ୍ରଶ୍ନ 11, କେଉଁ ଖ୍ରୀଷ୍ଟାବ୍ଦରେ ଶିବାଜୀ ତୋର୍ନା ଦୁର୍ଗ ଅଧିକାର କରିଥିଲେ? ଉତ୍ତର, 1646 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 12, ତୋର୍ନା ଦୁର୍ଗ ଅଧିକାର କରିବା ପାଇଁ ଶିବାଜୀ କାହିଁକି ସୁଯୋଗ ପ୍ରାପ୍ତ କରିଥିଲେ? ଉତ୍ତର, ବିଜାପୁର ସୁଲତାନ ମହମ୍ମଦ ଅଦିଲ ଶାହା ଅସୁସ୍ଥ ଥିବା କାରଣରୁ। ପ୍ରଶ୍ନ 13। ତୋର୍ନା ଅଧିକାର କରିସାରିବା ପରେ ଶିବାଜୀ କେଉଁଠାରେ ଏକ ନୂତନ ଦୁର୍ଗ ନିର୍ମାଣ କରିଥିଲେ? ଉତ୍ତର, ତୋର୍ନାଠାରୁ 5 ମାଇଲ ଦୂରରେ ରାୟଗଡ଼ାଠାରେ। ପ୍ରଶ୍ନ 14। ରାୟଗଡ଼ାଠାରେ ନୂତନ ଦୁର୍ଗ ନିର୍ମାଣ ଫଳରେ ଶିବାଜୀଙ୍କୁ କିଭଳି ସାହାଯ୍ୟ କରିଥିଲା? ଉତ୍ତର, ପୈତୃକ ଜାଗିର ପରିଚାଳନା ଭାର ଗ୍ରହଣ ପାଇଁ। ପ୍ରଶ୍ନ 15। ତୋର୍ନା ଦୁର୍ଗ ବ୍ୟତୀତ ଶିବାଜୀ ଅନ୍ୟ କେଉଁ କେଉଁ ଦୁର୍ଗ ଅଧିକାର କରିଥିଲେ? ଉତ୍ତର, ଚାକାନ, କୋଣ୍ଡାନା, ସିଂହଗଡ଼ ଓ ପୁରନ୍ଦର। ପ୍ରଶ୍ନ 16। କେଉଁ କାରଣ ଯୋଗୁଁ ଶିବାଜୀଙ୍କ ପିତା ବିଜାପୁର ସୁଲତାନଙ୍କ ଦ୍ୱାରା ବନ୍ଦୀ ହୋଇଥିଲେ? ଉତ୍ତର, ଦାକ୍ଷିଣାତ୍ୟରେ ଶିବାଜୀଙ୍କର ଗୁରୁତ୍ୱ ବୃଦ୍ଧି ପାଇଥିବା କାରଣରୁ। ପ୍ରଶ୍ନ 17। କେଉଁ କାରଣ ଯୋଗୁଁ ଶିବାଜୀ 1648ରୁ 1665 ଖ୍ରୀଷ୍ଟାବ୍ଦ ମଧ୍ୟରେ ବିଜାପୁର ଅଭିଯାନରୁ ବିରତ ଥିଲେ? ଉତ୍ତର, ଶିବାଜୀଙ୍କ ପିତା ସାହାଜୀ ବିଜାପୁର ସୁଲତାନଙ୍କ ଦ୍ୱାରା ବନ୍ଦୀ ହୋଇଥିବା କାରଣରୁ। ପ୍ରଶ୍ନ 18। ଦାକ୍ଷିଣାତ୍ୟର କେଉଁ ରାଜକୁମାରଙ୍କ ସହ ଶିବାଜୀଙ୍କର ସୁସମ୍ପର୍କ ଥିଲା? ଉତ୍ତର, ଦାକ୍ଷିଣାତ୍ୟର ଶାସନକର୍ତ୍ତା ରାଜକୁମାର ମୁରାଦଙ୍କ ସହ। ପ୍ରଶ୍ନ 19। କେଉଁ ଖ୍ରୀଷ୍ଟାବ୍ଦରେ ଶିବାଜୀଙ୍କ ପିତା ସାହାଜୀ ବନ୍ଦୀରୁ ମୁକ୍ତ ହେଲେ? ଉତ୍ତର, 1649 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 20। କେଉଁ ଖ୍ରୀଷ୍ଟାବ୍ଦରେ ଶିବାଜୀ ଜାଭିଲି ଅଧିକାର କରି ସେଠାକାର ଶାସକ ଚନ୍ଦ୍ରରାଓଙ୍କୁ ପରାସ୍ତ ଓ ହତ୍ୟା କରିଥିଲେ? ଉତ୍ତର, 1656 ଖ୍ରୀଷ୍ଟାବ୍ଦରେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ।